ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ବେନି ଆଖି। ମହାପ୍ରଭୁଙ୍କର ସମସ୍ତ ବେଶମାନଙ୍କ ମଧ୍ୟରୁ ଗଜଉଦ୍ଧାରଣ ବେଶ ଅତ୍ୟନ୍ତ ସୁନ୍ଦର। ଆସନ୍ତୁ ଜାଣିବା ସେ ବେଶ ବିଷୟରେ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ଅତ୍ୟନ୍ତ ମନୋରମ ବେଶ ହେଉଛି ଗଜଉଦ୍ଧାରଣ ବେଶ, ଯାହା ମାଘ ମାସ ପୂର୍ଣ୍ଣମୀ ତିଥିରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ଦର୍ଶକ ବନ୍ଧୁ, ଏହି ବେଶ ହେଉଛି ମହାପ୍ରଭୁଙ୍କର ଗଜ ଉଦ୍ଧାରଣର ଏକ ସ୍ମୃତି, ଯେ ମହାପ୍ରଭୁ ନିଜର ଶ୍ରୀବତ୍ସ ଖଣ୍ଡଶାଳାକୁ ଛାଡ଼ି, ବୈକୁଣ୍ଠକୁ ଛାଡ଼ି କେମିତି ଗଜକୁ ଉଦ୍ଧାରଣ କରିଥିଲେ, ସେ ସ୍ମୃତିକୁ ଆଜି ବି ବଖାଣୁଛି ଗଜୋଦ୍ଧାରଣ ବେଶ। ଦର୍ଶକ ବନ୍ଧୁ, କଥା ଅନେକ ଯୁଗ ତଳର, ଯେତେବେଳେ ଗଜେନ୍ଦ୍ର ଅର୍ଥାତ୍ ଏକ ହସ୍ତି ନିଜର ସହଚରୀମାନଙ୍କ ସହ ଏକ ପୁଷ୍କରିଣୀରେ, ଏକ ନଦୀରେ କ୍ରୀଡ଼ା କରୁଥିଲା, ଶୀତଳ ଜଳକୁ ଉପଭୋଗ କରୁଥିଲା ଏବଂ ନିଜ ସାଥୀମାନଙ୍କ ସହ ଆମୋଦ ପ୍ରମୋଦ କରୁଥିଲା। ସେହି ସମୟରେ କୁମ୍ଭୀର ତାର ପାଦକୁ ଗ୍ରାସ କଲା, ତା ପାଦକୁ କାମୁଡ଼ି ଧରିଲା। ବହୁତ ଚେଷ୍ଟା କଲା ପରେ ବି ଗଜେନ୍ଦ୍ର ସେ କୁମ୍ଭୀର ପାଖରୁ ମୁକ୍ତି ପାଇପାରିଲା ନାହିଁ। ଚାଲିଲା ଯୁଦ୍ଧ ଅନବରତ ଭାବରେ ଦିନ ରାତି। ଅନ୍ୟ ସାଥୀମାନେ ମଧ୍ୟ ସାହାଯ୍ୟ କଲେ ତାକୁ ସେଥିରୁ ଉଦ୍ଧାର କରିବା ପାଇଁ। କି ନିଜ ଥୋଡ଼ ପାହାରରେ ଟାଣିଲା ତ କିଏ ହାତୀକୁ ପଛରୁ ପେଲିଲା, କିନ୍ତୁ କୁମ୍ଭୀର ସେ ହାତୀକୁ ଛାଡ଼ିଲା ନାହିଁ। ସବୁଠାରୁ ନିରାଶ ହେଲା ପରେ ଗଜେନ୍ଦ୍ରର ମନେ ପଡ଼ିଲା ମହାପ୍ରଭୁଙ୍କର କଥା। ଆକୁଳ ବଦନରେ ବିକଳ କଣ୍ଠରେ ଚିତ୍କାର କଲା ମହାପ୍ରଭୁଙ୍କୁ। ଶରଣ ପଶିଲା ଶରଣ ପଞ୍ଜରଙ୍କ ପାଖରେ। ହେ ମହାପ୍ରଭୁ, ଆପଣଙ୍କ ଶରଣ ଗଲି, ରଖିଲେ ରଖ ନାରାୟଣ, ଆଉ କିଏ ରଖନ୍ତା? ହେ ମହାପ୍ରଭୁ, ଯଦି ଆପଣ ନ ରଖିବେ ମୋତେ ଆଉ କିଏ ବା ରଖିବ? ଯଦି ଆପଣ ମୋତେ ନିରାଶ କରିବେ ତାହେଲେ ମୃତ୍ୟୁ ସୁନିଶ୍ଚିତ। ଯଦି ଆପଣଙ୍କ ଶରଣରେ ପଶିଛି ତାହେଲେ ସ୍ୱର୍ଗ ପାଇବି, ନହେଲେ ଏ କୁମ୍ଭୀର ଠାରୁ ମୁକ୍ତି ପାଇବି। କେମିତି ମହାପ୍ରଭୁ ନିଜର ଭକ୍ତର ଆକୁଳ ବେଦନାକୁ ସ୍ୱୀକାର ନ କରନ୍ତି? ମହାପ୍ରଭୁ ଏହି ସମୟରେ ମହାଲକ୍ଷ୍ମୀଙ୍କ ସହ ଦୀପ କ୍ରୀଡ଼ା କରୁଥାନ୍ତି। ଯେତେବେଳେ ହସ୍ତୀର ଗଜେନ୍ଦ୍ରର ଆକୁଳ ପ୍ରାର୍ଥନା ମହାପ୍ରଭୁଙ୍କ କାନରେ ପଡ଼େ, ମହାପ୍ରଭୁ ଟିକେ ଭାବବିହ୍ୱଳ ହୋଇପଡ଼ନ୍ତି, ମହାପ୍ରଭୁ ଟିକେ ଅନ୍ୟମନସ୍କ ହୋଇପଡ଼ନ୍ତି। ମହାଲକ୍ଷ୍ମୀ ପଚାରନ୍ତି, କାହିଁକି ଏତେ ଅନ୍ୟମନସ୍କତା ଆଜି? ମହାପ୍ରଭୁଙ୍କର ଉତ୍ତର ଯେ ଗଜେନ୍ଦ୍ର ମୋତେ ସ୍ତୁତି କରୁଛି, ଗଜେନ୍ଦ୍ର ମୋତେ ଡାକୁଛି ତାକୁ ଉଦ୍ଧାର କରିବା ପାଇଁ। ତେଣୁ ମହାପ୍ରଭୁ ମହାଲକ୍ଷ୍ମୀଙ୍କୁ ସାଥିରେ ଧରି ଗରୁଡ଼ ଉପରେ ବିରାଜମାନ କରି ବିରାଜମାନ ହୁଅନ୍ତି କୁମ୍ଭୀର ପାଖରେ, ଗଜେନ୍ଦ୍ରକୁ ମୋକ୍ଷ ଦେବା ପାଇଁ, ଗଜେନ୍ଦ୍ରକୁ ଉଦ୍ଧାର କରିବା ପାଇଁ। ନିଜ ସୁଦର୍ଶନ ଚକ୍ରରେ ନକ୍ରକୁ, କୁମ୍ଭୀରକୁ ଖଣ୍ଡ ବିଖଣ୍ଡିତ କରନ୍ତି ଏବଂ ଉଦ୍ଧାର କରନ୍ତି ଗଜେନ୍ଦ୍ରକୁ। ଦର୍ଶକ ବନ୍ଧୁ, ସେଇ ସ୍ମୃତି ଆଜି ବି ଧରି ରଖିଛି ଆମ ଶ୍ରୀମନ୍ଦିର। ମାଘ ପୂର୍ଣ୍ଣମୀ ତିଥିରେ ଆପଣ ଯଦି ଶ୍ରୀମନ୍ଦିରକୁ ଯିବେ, ମହାପ୍ରଭୁଙ୍କର ଏଇ ଅଦ୍ଭୁତ ପୂର୍ବ ବେଶକୁ ଦର୍ଶନ କରିବେ। କୁହାଯାଏ ମହାପ୍ରଭୁଙ୍କର ଅତ୍ୟନ୍ତ ମନୋରମ ବେଶ ହେଉଛି ଗଜେନ୍ଦ୍ର ଉଦ୍ଧାରଣ ବେଶ। ସବୁ ବେଶରେ ମହାପ୍ରଭୁ ଦ୍ୱିଭୁଜ ହେଉଥିଲା ବେଳେ ଏହି ବେଶରେ ମହାପ୍ରଭୁ ଚତୁର୍ଭୁଜ ହୁଅନ୍ତି। ମହାପ୍ରଭୁ ଚାରି ହସ୍ତରେ ଶଙ୍ଖ, ଚକ୍ର, ଗଦା, ପଦ୍ମକୁ ଧାରଣ କରନ୍ତି। ମହାପ୍ରଭୁଙ୍କ ପାଦ ଦେଶରେ ଗରୁଡ଼ ସ୍ଥାନ ପାଆନ୍ତି। ମହାପ୍ରଭୁଙ୍କୁ ଦେଖିବେ ଯେମିତି ଗରୁଡ଼ ଉପରେ ବସିଛନ୍ତି। ମହାଲକ୍ଷ୍ମୀ ମହାପ୍ରଭୁଙ୍କ କୋଳରେ ସ୍ଥାନ ପାଆନ୍ତି ଏବଂ ମହାପ୍ରଭୁ ଆକାଶରେ ଉଡ଼ିଲା ପରି ପ୍ରତୀୟମାନ ହୁଅନ୍ତି। ତଳେ ପୋଖରୀ ସଦୃଶ ଏକ ପୁଷ୍କରିଣୀ ନିର୍ମାଣ କରାଯାଏ, ଯାହାଦ୍ୱାରା ଗଜେନ୍ଦ୍ରକୁ ସ୍ଥାନ ଦିଆଯାଏ ଏବଂ ଗଜେନ୍ଦ୍ରକୁ କୁମ୍ଭୀର ଧରୁଥିବା ଅବସ୍ଥାର ଚିତ୍ର ତାକୁ ଚିତ୍ରଣ କରାଯାଇଥାଏ। ଅତ୍ୟନ୍ତ ମନୋରମ ଦୃଶ୍ୟ ଆଜ୍ଞା। ଏପଟେ ବଡ଼ ଠାକୁର ମଧ୍ୟ ଚତୁର୍ଭୁଜ ବେଶରେ ଦର୍ଶନ ଦେବେ। ବଡ଼ ଠାକୁର ଗଦା ପଦ୍ମ ସହ ହଳ ମୁଷଳକୁ ଧାରଣ କରିଥିବେ। ମା ଭଦ୍ରଦାୟିନୀ ଭଦ୍ରା ଦ୍ୱିଭୁଜା ହୋଇଥିବେ, ଦୁଇଟି ହସ୍ତରେ ପଦ୍ମକଢ଼ିଟାକୁ ଧରିଥିବେ ଏବଂ ଛନ୍ଦାୟମାନ ଭାବରେ ଛିଡ଼ା ହୋଇଥିବେ। ଅତ୍ୟନ୍ତ ମନୋରମ ଦୃଶ୍ୟ ଆଜ୍ଞା। ଆପଣ ସେ ଦୃଶ୍ୟକୁ ଦେଖିଲେ ମନେ ପଡ଼ିଯିବ ବିଗତ ଦିନର କଥା। ଯେମିତି ଲାଗିବ ଆପଣ ସେ ପୁଷ୍କରିଣୀ ପାଖରେ ଛିଡ଼ା ହେଇଛନ୍ତି, ମହାପ୍ରଭୁ ସ୍ୱୟଂ ଶଙ୍ଖଚକ୍ର ଗଦାକୁ ଧାରଣ କରି ଗଜେନ୍ଦ୍ରକୁ ଉଦ୍ଧାର କରିବା ପାଇଁ ଆସୁଛନ୍ତି। ଆହା, କି ମନୋରମ ଦୃଶ୍ୟ! ଦର୍ଶକ ବନ୍ଧୁ, ଆମ ଶ୍ରୀମନ୍ଦିର ଏଇଥିପାଇଁ ସବୁବେଳେ ମହାନ। ମହାପ୍ରଭୁଙ୍କର ସବୁ କୀର୍ତ୍ତିକୁ, ସବୁ ଗୁଣକୁ ଆଜି ଉଜ୍ଜୀବିତ କରି ରଖିଛି। ଆପଣ ସଂସାରର କୋଉ ମନ୍ଦିରରେ ଗଲେ ମହାପ୍ରଭୁଙ୍କର ଏହି ବେଶକୁ, ଏହି ରୂପକୁ ଦର୍ଶନ କରିପାରିବେ ନାହିଁ। ଯେତେ ନାରାୟଣ ମନ୍ଦିର ଅଛନ୍ତି, ଯେତେ ବିଷ୍ଣୁ ମନ୍ଦିର ଅଛନ୍ତି, ଯେତେ ଶ୍ରୀକୃଷ୍ଣ ମନ୍ଦିର ଅଛନ୍ତି, କୌଣସି ମନ୍ଦିରରେ ମହାପ୍ରଭୁଙ୍କର ଗଜୋଦ୍ଧାରଣ ବେଶ ହୁଏ ନାହିଁ। କେବଳ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସ୍ମୃତିର ସେଇ ଏନ୍ତୁଡ଼ିଶାଳା, ଯେଉଁ ଏନ୍ତୁଡ଼ିଶାଳା ଧରି ରଖିଛି ମହାପ୍ରଭୁଙ୍କର ସବୁ କଥାକୁ, ମହାପ୍ରଭୁଙ୍କର ସବୁ ଗୁଣକୁ, ସବୁ ଚର୍ଚ୍ଚାକୁ। ଦର୍ଶକ ବନ୍ଧୁ, ଆସନ୍ତୁ ଏଇ ମାଘ ପୂର୍ଣ୍ଣିମାରେ ଯିବା ଶ୍ରୀମନ୍ଦିର, ଦର୍ଶନ କରିବା ମହାପ୍ରଭୁଙ୍କର ଏଇ ଦେବଦୁର୍ଲଭ ବେଶକୁ।